ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋଦି ସରକାର ଆଣିଲେ କୃଷକ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଆପଣମାନଙ୍କୁ 2000 ବଦଳରେ ମିଳିବ 4000 ଟଙ୍କା। କ'ଣ ରହିଛି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦେବେ, ଯାହାଫଳରେ ଆଗକୁ ଯାହାକି ନୂଆ ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ ଆମ ଚ୍ୟାନେଲରେ ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଜାଣିନେବା। ମୋଦି ସରକାର ପିଏମ୍ କିଷାନ ଯୋଜନା ଅଧୀନରେ ଆପଣମାନଙ୍କୁ ଯେଉଁ 2000 ମିଳୁଛି, ତ ଆପଣମାନଙ୍କୁ ଏବେ ମିଳିବ 4000 ଟଙ୍କା। ହଁ ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀ, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଅଧୀନରେ ଯାହାକି ବର୍ଷରେ ତିନିଥର ଯାହାକି 2 2 ହଜାର କରି 6000 ଟଙ୍କା ପ୍ରଦାନ କରୁଥିଲେ, କିନ୍ତୁ ଏବେ ଚାଷୀମାନଙ୍କୁ ମିଳିବ 4000 ଟଙ୍କା। ଦେଖନ୍ତୁ, ଯାହାକି ଅକ୍ଟୋବର 5 ତାରିଖରେ ଯେ ମୋଦି ସରକାର ପିଏମ୍ କିଷାନ ଯୋଜନା ଅଧୀନରେ 18ତମ କିସ୍ତିର ଟଙ୍କା 2000 ଟଙ୍କା ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। କିନ୍ତୁ ଏଇ 18ତମ କିସ୍ତିରେ ବହୁତ ଚାଷୀଙ୍କ ଖାତାକୁ ଆସିପାରିନଥିଲା ଏହି ଟଙ୍କା, ଯାହାକି ସେମାନଙ୍କର ପିଏମ୍ କିଷାନ ଯୋଜନା ଅଧୀନରେ eKYC pending ଥିଲା, ଯାହାଫଳରେ ସେଇ ଚାଷୀ ଭାଇମାନେ କିସ୍ତି ଟଙ୍କା ପାଇବାରୁ ବଞ୍ଚିତ ଥିଲେ। କିନ୍ତୁ ଆପଣଙ୍କର ଯଦି ପିଏମ୍ କିଷାନ ଯୋଜନାରେ eKYC ବର୍ତ୍ତମାନ ସୁଦ୍ଧା ଅପଡ଼େଟ୍ କରିନାହାନ୍ତି, ତାହେଲେ ଏବେ ଅପଡ଼େଟ୍ କରିଦିଅନ୍ତୁ, ଯାହାକି ଆଗକୁ 19ତମ କିସ୍ତି ଟଙ୍କା ବହୁତ ଶୀଘ୍ର ପ୍ରଦାନ କରିବେ ମୋଦି ସରକାର। ତ ଆପଣମାନଙ୍କୁ ମିଳିବ 18ତମ କିସ୍ତି ସହିତ 19ତମର କିସ୍ତିର ଟଙ୍କା। ତ ଆପଣମାନେ ପାଇବେ 2 2 ହଜାର କରି 4000 ଟଙ୍କା। ତ ଆପଣ ଜଣେ ଯଦି ଚାଷୀ ଆଉ ପିଏମ୍ କିଷାନ ଯୋଜନାରେ ଏପର୍ଯ୍ୟନ୍ତ ଲାଭ ଉଠାଇ ନାହାନ୍ତି, ତାହେଲେ ପିଏମ୍ କିଷାନ ପୋର୍ଟାଲରେ ଏବେ ନୂଆ ରେଜିଷ୍ଟ୍ରେସନ କରିବା ପାଇଁ ଖୋଲା ରହିଛି। ଆପଣମାନେ ଚାହିଁଲେ ନୂଆ ରେଜିଷ୍ଟ୍ରେସନ କରିପାରିବେ ଆଉ ଆପଣମାନେ କି ପାଇପାରିବେ ବର୍ଷକୁ 6000 ଟଙ୍କା। ତାହେଲେ ଆପଣମାନେ ଏବେ ଯାଇ ଆପଣଙ୍କ ନିକଟରେ ଥିବା ସିଏସ୍ ସେଣ୍ଟର ବା ମୋ ସେବା କେନ୍ଦ୍ରରେ ନୂଆ ରେଜିଷ୍ଟ୍ରେସନ କରନ୍ତୁ ଆଉ ଏହି ଯୋଜନାରୁ ଲାଭ ପାଆନ୍ତୁ। ଇନଫର୍ମେସନ୍ ଟିକେ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହିଲି।